ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା 2026 ମସିହାର ଫେବୃଆରୀ ରାଶିଫଳ ମେଷ ଲଗ୍ନ ପାଇଁ ବା ମେଷ ରାଶି ପାଇଁ କିଭଳି ରହିବ। ଏବଂ ତା ପୂର୍ବରୁ ଗୋଟେ ଇନଫର୍ମେସନ୍ ଆପଣଙ୍କୁ, ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ ଆଗାମୀ ସମୟରେ କେଉଁ ବିଷୟରେ ଜାଣିବା ପାଇଁ ଚାହାନ୍ତି ସେ ବିଷୟରେ କମେଣ୍ଟସ୍ ଦିଅନ୍ତୁ। ଏବେ ଚାଲନ୍ତୁ ଆଲୋଚନା କରିବା ମେଷ ଲଗ୍ନ ବା ମେଷ ରାଶିଙ୍କର 2026 ମସିହା ଫେବୃଆରୀ ମାସର ରେଜଲ୍ଟ କିଭଳି ଭାବରେ ରହିବ। ଏବେ ଦେଖନ୍ତୁ, ଆପଣଙ୍କର ଲଗ୍ନାଧିପତି ଦଶମ ସ୍ଥାନରେ ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ସହିତ ଦ୍ୱିତୀୟାଧିପତି ଏବଂ ସପ୍ତମାଧିପତି ଶୁକ୍ର ମଧ୍ୟ ରହିଛନ୍ତି ଏବଂ ତୃତୀୟାଧିପତି ଷଷ୍ଠାଧିପତି ବୁଧ ମଧ୍ୟ ରହିଛନ୍ତି ଏବଂ ପଞ୍ଚମାଧିପତି ରବି ମଧ୍ୟ ଏଠାରେ ରହିଛନ୍ତି। ଏହା କ'ଣ ହେଉଛି ନା ଆପଣଙ୍କର କାର୍ଯ୍ୟସ୍ଥଳୀ ବା କାର୍ଯ୍ୟକ୍ଷେତ୍ର ପାଇଁ ବହୁତ ଭଲ, କାରଣ ଏଠି ବୁଧ କାରକ ଏବଂ ଦୁଇଟି ଉପଚୟ ସ୍ଥାନର ମାଲିକ ହୋଇ ତୃତୀୟ ଉପଚୟ ସ୍ଥାନରେ ଏଠି ବୁଧ ରହିଛନ୍ତି। ଶୁକ୍ର ମଧ୍ୟ ଏଠି ଦ୍ୱିତୀୟ ଏବଂ ସପ୍ତମର ମାଲିକ ହୋଇ କର୍ମସ୍ଥାନରେ ଅଛନ୍ତି। କର୍ମସ୍ଥାନରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି, କାର୍ଯ୍ୟକ୍ଷେତ୍ରରେ ସୁବିଧା, ଆପଣଙ୍କର କର୍ମକୁ ନେଇ ବହୁତ ପ୍ରଶଂସା ଏବଂ କର୍ମସ୍ଥାନରେ ବହୁତ ଡେଭଲପମେଣ୍ଟ ଏହା ଦେଖାଯାଉଛି ଏଠି। କିନ୍ତୁ କାରଣ ମଙ୍ଗଳ ଏଠି ଡାଇରେକ୍ସନାଲ ଷ୍ଟ୍ରେନ୍ଥ ମାନେ ଦିଗ୍ବଳି ହେଇଛନ୍ତି, ରବି ମଧ୍ୟ ଦିଗ୍ବଳି, ବୁଧ ଏଠାରେ କାରକ, ଶୁକ୍ର ମଧ୍ୟ ଏଠି ଆର୍ଥିକ ଦୃଷ୍ଟିକୋଣରୁ କର୍ମସ୍ଥାନରେ ବହୁତ ଭଲ ସ୍ଥିତିରେ ଏଠି ଅଛନ୍ତି। ଆପଣଙ୍କର ଆର୍ଥିକ ଏବଂ କ୍ୟାରିୟର ଦୃଷ୍ଟିକୋଣରୁ ବହୁତ ଭଲ ଏ ସମୟରେ ଆପଣଙ୍କର ରହିଛି। ଏବଂ ଗୋଟିଏ ଜିନିଷ ଏଠି ଦେଖିବେ, ଦଶମାଧିପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିଛନ୍ତି ଏବଂ ଏକାଦଶାଧିପତି ମଧ୍ୟ ଦ୍ୱାଦଶ ସ୍ଥାନରେ ଅଛନ୍ତି। ମାନେ ଆପଣଙ୍କ କ୍ୟାରିୟରର ବାହାର ଲିଙ୍କ ରହିବ, ମାନେ ଫରେନ୍ ସହିତ ବା ଘରଠାରୁ ଦୂରରେ ବା ଏଇ ପ୍ରକାର ରିଲେସନରୁ ଆପଣଙ୍କୁ ଅର୍ଥ ଇନକମ୍ ହେବ। କାର୍ଯ୍ୟସ୍ଥଳୀ ଆପଣଙ୍କର ଘରଠାରୁ ଟିକେ ଦୂରରେ ବା ଘରଠାରୁ ଦୂର ଜାଗା ସହିତ କନେକ୍ସନ୍ ରହିବ। ମାନେ ଯେମିତି ଆପଣ ଇଣ୍ଡିଆରେ ରହିବେ କିନ୍ତୁ ଅନ୍ୟ କମ୍ପାନୀ, ବାହାର କମ୍ପାନୀ ପାଇଁ କାମ କରିବେ ବା ଏକ୍ସପୋର୍ଟ ଇମ୍ପୋର୍ଟସ୍ କାମ କରିବେ, ଯେମିତି ବି ଆପଣ ଲିଙ୍କଟା ବାହାର ସହିତ ରହିବ। ଏହା ଆପଣଙ୍କର କାର୍ଯ୍ୟସ୍ଥଳୀ ବିଷୟରେ ଦେଖାଉଛି। ଯଦି ଏଠି ଆପଣ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବେ ତାହେଲେ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସ୍ଥିତି ଏବେ ଭଲ ନାହିଁ, କିନ୍ତୁ ଲଗ୍ନାଧିପତି ଉଚ୍ଚସ୍ଥ ହୋଇ ଲଗ୍ନକୁ ଦେଖୁଥିବାରୁ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବା କଥା। କିନ୍ତୁ ପରିସ୍ଥିତି କ'ଣ, ଏଠି ପଞ୍ଚମାଧିପତି ଲଗ୍ନାଧିପତି ସାଙ୍ଗରେ ରହିବା ଭଲ, କିନ୍ତୁ ସୂର୍ଯ୍ୟ ଏଠି ମଙ୍ଗଳଙ୍କୁ ଅସ୍ତ କରୁଛନ୍ତି। ଦ୍ୱିତୀୟାଧିପତି ସପ୍ତମାଧିପତି ମାରକର ମାଲିକ ହୋଇ ଶୁକ୍ର ଏଠି ଲଗ୍ନାଧିପତିଙ୍କ ସହିତ ରହିଛନ୍ତି। ବୁଧ ତୃତୀୟ ଏବଂ ଷଷ୍ଠର ଦୁଇଟି ଖରାପ ସ୍ଥାନର ଅଧିପତି ଲଗ୍ନାଧିପତିଙ୍କ ସହିତ ରହିଥିବାରୁ ଆପଣଙ୍କ ହେଲ୍ଥ ଇସ୍ୟୁଜ୍ ଏ ସମୟରେ ଅଧିକା ରହୁଛି ଏବଂ ୟା ପରେ ଯେତେବେଳେ ମଙ୍ଗଳ ରାହୁଙ୍କ ସହିତ ମିଶିବ ମଧ୍ୟ ହେଲ୍ଥ ଇସ୍ୟୁଜ୍ ରହିବ। ତେଣୁକରି ହେଲ୍ଥ ଦୃଷ୍ଟିକୋଣରୁ ଏବେ ଭଲ ସ୍ଥିତି ନାହିଁ ଏବଂ ଆପଣ ଲଗ୍ନାଧିପତି ସ୍ୱୟଂ ଅଷ୍ଟମାଧିପତି ମଧ୍ୟ, ତେଣୁକରି ଯେତେବେଳେ ଅଷ୍ଟମାଧିପତି ଷଷ୍ଠାଧିପତି ସପ୍ତମ ଦ୍ୱିତୀୟ ସପ୍ତମାଧିପତି ଏମାନଙ୍କର ସମସ୍ତଙ୍କର ସଂଯୋଗ ରହିବ, ସେତେବେଳେ ଆପଣଙ୍କୁ ପ୍ରୋବ୍ଲେମ୍ ଦିଏ। କାରଣ ଲଗ୍ନାଧିପତି ଅଷ୍ଟମାଧିପତି ରୋଲ୍ କରିବେ ଏବଂ ଏଠି ଦ୍ୱିତୀୟାଧିପତି ସପ୍ତମାଧିପତି ମାରକର ମାଲିକ, ତୃତୀୟ ଏବଂ ଷଷ୍ଠର ଅଧିପତି ବୁଧ ମଧ୍ୟ ହେଲ୍ଥ ଇସ୍ୟୁଜକୁ ଇଣ୍ଡିକେଟ୍ କରନ୍ତି। ସେଇ ଦୃଷ୍ଟିକୋଣରୁ ଏଠି ଏବଂ ସୂର୍ଯ୍ୟ ଏଠି ଅସ୍ତ କରୁଥିବାରୁ ଆପଣ ହେଲ୍ଥ ସଫର କରିବେ। ଏବଂ ଏହା କେଉଁ ସମ୍ବନ୍ଧୀୟ ନା ନ୍ୟୁରୋ ସମ୍ବନ୍ଧୀୟ ଇସ୍ୟୁ, ଆପଣଙ୍କୁ ଡାଇବେଟିସ୍ ସମ୍ବନ୍ଧୀୟ ଇସ୍ୟୁ ଏବଂ ରକ୍ତଜନିତ ଇସ୍ୟୁ, ବ୍ଲଡ଼ ପ୍ରେସର ଜନିତ ଇସ୍ୟୁ, ହାର୍ଟ ଜନିତ ଇସ୍ୟୁ, ଏ ପ୍ରକାର ଇସ୍ୟୁ ମଧ୍ୟ ଦେଖେଇବ। ଏବଂ ମକର ରାଶିରେ ଏହା ଘଟୁଥିବାରୁ ଏହା ଆପଣଙ୍କର ଜଙ୍ଘ ବା ଜଙ୍ଘ ପାଖାପାଖି ଏରିଆରେ ଆପଣଙ୍କର ଏଠି ସମସ୍ୟା ଦେଖେଇବାର ସମ୍ଭାବନା ଦେଖାଉଛି ବା ଜଙ୍ଘ ଉପର ଏଇ ପୋର୍ସନରେ ଆପଣଙ୍କର ଇସ୍ୟୁ ବେଶୀ ଆସିବାର ସମ୍ଭାବନା ଦେଖାଉଛି। ଏହା ହେଉଛି ହେଲ୍ଥ ଇସ୍ୟୁ ଦୃଷ୍ଟିକୋଣରୁ। ଆର୍ଥିକ ଦୃଷ୍ଟିକୋଣରୁ ଦେଖିଲେ ବହୁତ ଭଲ ସ୍ଥିତି, କାହିଁକିନା ଦ୍ୱିତୀୟ ଏବଂ ସପ୍ତମାଧିପତି ଦ୍ୱିତୀୟ ଶୁକ୍ରଙ୍କର ଏବଂ ସପ୍ତମ ମଧ୍ୟ ଆପଣଙ୍କର ଅର୍ଥ ବା ଡେଲି ଇନକମ୍କୁ ଦେଖାଏ। ସେ ଲଗ୍ନାଧିପତିଙ୍କ ସହିତ ଥିବାରୁ ବୁଧ ଗୋଟେ ଫାଇନାନ୍ସିଆଲ ପ୍ଲାନେଟ୍, ଆର୍ଥିକ ପ୍ଲାନେଟ୍ ହୋଇ ଲଗ୍ନାଧିପତିଙ୍କ ସହିତ ଏବଂ ଦଶମ ସ୍ଥାନରେ ଥିବାରୁ କର୍ମସ୍ଥାନରୁ ଆପଣଙ୍କର ବହୁତ ଆୟ ହେବାର ସମ୍ଭାବନା ଦେଖାଉଛି ଏବଂ କର୍ମସ୍ଥାନରେ ଆପଣ ପ୍ରଭୁତ୍ୱ ବିସ୍ତାର କରିବେ ଏବଂ କର୍ମସ୍ଥାନରେ ଆପଣଙ୍କ ରେଜଲ୍ଟ ବହୁତ ଭଲ ଦେଖେଇବ। ଏହା ଆପଣଙ୍କର ଆର୍ଥିକ ଏବଂ କର୍ମ ଦୃଷ୍ଟିକୋଣରୁ ବହୁତ ଭଲ। ଯଦି ଆପଣ ବିଜନେସ୍ ଦୃଷ୍ଟିକୋଣରୁ ଦେଖିବା, ସପ୍ତମାଧିପତି ଦଶମରେ ରହିଛନ୍ତି ଏବଂ ସୂର୍ଯ୍ୟ ଏଠି ରବି ୟାଙ୍କୁ ପୀଡ଼ିତ ମଧ୍ୟ କରୁଛନ୍ତି। ତେଣୁକରି ଏଠି ଆପଣଙ୍କର ବିଜନେସ୍ର ସ୍ଥିତି ସେତେ ଭଲ ନାହିଁ, କାହିଁକିନା ଡାଇରେକ୍ସନାଲ ଷ୍ଟ୍ରେନ୍ଥ ଦିଗ୍ବଳ ଦେଖିବେ, ଶୁକ୍ରଙ୍କର ଦିଗ୍ବଳ ଚତୁର୍ଥ ଭାବରେ ହେଇଥାଏ, ସେ ଦଶମ ସ୍ଥାନରେ ଥିବାରୁ ଏବଂ କାଳପୁରୁଷ କୁଣ୍ଡଳୀ ମଧ୍ୟ ଦଶମ ସ୍ଥାନରେ ଥିବାରୁ ଏଠି ବିଜନେସ୍ ଦୃଷ୍ଟିକୋଣରୁ ସେମିତି କିଛି ଭଲ ଆଶା କରାଯାଇ ନପାରେ। ବିଜନେସ୍ ପାଇଁ ସେତେ ଭଲ ନୁହେଁ। ଯଦି ଆପଣ କମ୍ପିଟିସନ୍ ପାଇଁ ଦେଖିବେ, କୌଣସି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଷଷ୍ଠାଧିପତି ଦଶମ ସ୍ଥାନରେ ଥିବାରୁ ଏବଂ ଲଗ୍ନାଧିପତି ଷଷ୍ଠାଧିପତି ଏକାଠି ହେଇଥିବାରୁ ଏଠି ଆପଣ କମ୍ପିଟିସନରେ ୱିନ୍ ମଧ୍ୟ ଦେଖାଉଛି। କାର୍ଯ୍ୟକ୍ଷେତ୍ର ପାଇଁ କମ୍ପିଟିସନ୍ ଯଦି କରୁଛନ୍ତି, ଆପଣଙ୍କର ୱିନିଂ କଣ୍ଡିସନ୍ ମଧ୍ୟ ଦେଖାଉଛି। ଏହା ହେଉଛି ଆପଣ ଏ ପ୍ରକାର ବିଶ୍ଳେଷଣ। ଯଦି ଏବେ ଦେଖିବେ, ବୃହସ୍ପତି ଏବଂ ଶନି ମଧ୍ୟ ଏଠି ନବମ ସ୍ଥାନକୁ ଆପଣ ଆକ୍ଟିଭ କରୁଛନ୍ତି। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି, ଶନିଙ୍କର ଦଶମ ଦୃଷ୍ଟି ଏଇ ଆପଣ ନବମ ସ୍ଥାନରୁ ଆସୁଥିବାରୁ ଭାଗ୍ୟର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ଦେଖାଉଛି। କାରଣ କାଳପୁରୁଷ କୁଣ୍ଡଳୀର ଦଶମ ସ୍ଥାନର ମାଲିକ, କାଳପୁରୁଷର ନବମ ସ୍ଥାନର ମାଲିକ ଆପଣ ନବମ ସ୍ଥାନକୁ ଦୃଷ୍ଟ କରୁଥିବାରୁ ଆପଣଙ୍କୁ ସ୍ପିରିଚୁଆଲ ଲାଇନରେ ଏବଂ ପିତାଙ୍କର ଉନ୍ନତି ବା ଆପଣଙ୍କର କୌଣସି ଧାର୍ମିକ କାର୍ଯ୍ୟରେ ଉନ୍ନତି ହେବାର ସମ୍ଭାବନା ଦେଖାଉଛି। ଏହା ହେଉଛି ଫେବୃଆରୀ ମାସର ଓଭରଅଲ୍ ରାଶିଫଳ ବା ଲଗ୍ନର ଫଳ। ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଡେସ୍କ୍ରିପସନରେ ଯାଇ ଆପଣ ଦେଖନ୍ତୁ, ସବୁ ରାଶି 2026 ମସିହାର ରେଜଲ୍ଟ ବିଷୟରେ ମୁଁ ଆଲୋଚନା କରିଛି। ସେଠି ଯାଇ ମଧ୍ୟ ଆପଣ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।